ମଉସା ମାଉସୀ ଆସିଥିଲେ, ତ ସେଇ ଖୁସିରେ ମୁଁ ବଡ଼ ଭାକୁଡ଼ ମାଛ ଗୋଟେ ଆଣିଥିଲି, ସେଇଟା ମୁଁ ରୋଷେଇ କରିବି। ଆଉ କିଛି ଚିଙ୍ଗୁଡ଼ି ଆଣିଥିଲି, ସେଇଟା ଚିଙ୍ଗୁଡ଼ି ଆମ୍ବୁଲ ରାଇ କରିବି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ରୋଷେଇ କରୁଛି। ଏଠି ଦେଖନ୍ତୁ, ମୁଁ ମାଛ ଭାକୁଡ଼ ମାଛକୁ ଏବେ ପୁରା ଛାଣି ଦେଇ ସାରିଲିଣି। ଏଠି ଦେଖନ୍ତୁ, ମାମୁନି ଚିଙ୍ଗୁଡ଼ି ବାଛୁଛି, ତ ସେଇଟାକୁ ମୁଁ ଆମ୍ବୁଲ ଦେଇକି ରାଇ କରିବି। ଏଠି ଦେଖନ୍ତୁ, ମୋର ସବୁ ମାଛ ପୁରା ଛଣା ହେଇସାରିଲାଣି। କେତେ ସୁନ୍ଦର କଲରଫୁଲ୍, ପୁରା ଲୋଭ ଲାଗୁଛି ନା? ଖାଲି ପଖାଳରେ ଦରକାର। ଆଉ ଏଠି ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିଟାକୁ ଭାଜି ନେବି ଭଲ ଭାବରେ, ଆଉ ତାପରେ ତାକୁ ଆମ୍ବୁଲ ଦେଇକି ପୁରା ସୁନ୍ଦର କିନା ରାଇ କରିବି। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜି ସାରିଲିଣି। ଏବେ ମୋର କେତେ ସୁନ୍ଦର ୟମି ଥାଳି ଦେଖାହେଉଛି, କେତେ ସୁନ୍ଦର ଥାଳି ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଭାକୁଡ଼ ମାଛ ରୋଷେଇ କରୁଛି ଆଉ ଚିଙ୍ଗୁଡ଼ି ଆମ୍ବୁଲ ରାଇ କରୁଛି। ଏଠି ଦେଖନ୍ତୁ, ଯେମିତି ମୁଁ ସବୁବେଳେ ମାଛ ରୋଷେଇ କରେ, ସେମିତି ମସଲା ପୁରା କଷିଦେଲି। ଆଉ ପୁରା ରେଡ଼୍ ରେଡ଼୍ ମସଲା ଦେଖନ୍ତୁ, ପୁରା ସ୍ପାଇସି ସ୍ପାଇସି ମାଛ ଝୋଳ ହେବ। ତ ହେଇଗଲାଣି ମୋର ରେଡ଼ି। ଏବେ ମୁଁ ପାଣି ଦେଇଦେଲି ଝୋଳ ପାଇଁ, ଆଉ ଏବେ ମାଛ ପକାଇଦେବି। ତ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଏବେ ଯେତିକି ସାରା ମାଛ ଥିଲା ସବୁ ମୁଁ ପାଣିରେ ଦେଇଦେବି। ଆପଣମାନେ ତ ଖାଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍, କମେଣ୍ଟ କି ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ହଉ, ନ କରନ୍ତୁ, ଆପଣଙ୍କ ଇଚ୍ଛା, ଖାଲି ଦେଖନ୍ତୁ, ଚଳିବ। ତ ଏଠି ଦେଖନ୍ତୁ, ମୁଁ ମାଛ ଛାଡ଼ିଦେଲି। ତାପରେ କ'ଣ କରିବି ନା, ଯେଉଁ ଚିଙ୍ଗୁଡ଼ି ଭଜା ରଖିଥିଲି, ମନେ ଅଛି ନା? ତ ସେଇଟାକୁ ଚାଲନ୍ତୁ ଆମେ ଆମ୍ବୁଲ ପକାଇକି ରାଇ କରିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସୋରିଷ ମସଲା ଦେଇକି ପୁରା କଷିଦେଲିଣି। ଟମାଟୋ କିଛି ଦେଇଛି ଆଉ ଆମ୍ବୁଲ ଦେଇକି ମସଲାଟାକୁ କଷୁଛି। ଦେଖନ୍ତୁ, ପୁରା କଷି ହେଇ ଆସିଲାଣି। ସୋରିଷ ମସଲାକୁ ଜମାରୁ ବି ବେଶୀ କଷିବେନି, ପିତା ଲାଗିବ। ଏବେ ମୁଁ ସେଥିରେ କ'ଣ କରିବି ନା, ଭାଜିକି ଯେଉଁ ରଖିଥିଲି ଚିଙ୍ଗୁଡ଼ି, ସେଇଟାକୁ ଦେଇଦେବି। କାହାକୁ ଚିଙ୍ଗୁଡ଼ି ପସନ୍ଦ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଛାଡ଼, କମେଣ୍ଟ ତ ଦେଉନାହାନ୍ତି, ଆଉ କହିକି ଲାଭ କ'ଣ? ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ପକାଇଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ମୋର ଚିଙ୍ଗୁଡ଼ି ଝୋଳ ଆମ୍ବୁଲ ଦେଇକି। ଖାଲି ଗରମ ଗରମ ଉଷୁନା ଭାତ ସାଙ୍ଗରେ ପୁରା ଉଡ଼ିଯିବ ଏଇଟା, ମସ୍ତ ଲାଗିବ। ୟାର ରେସିପି କେବେ
ଦେଖନ୍ତୁ, ଆଜି ମାଉସୀ ଆସିଛନ୍ତି, ମଉସା ମାଉସୀ। ଇଏ ହେଉଛନ୍ତି ମଉସା, ଇଏ ହେଉଛନ୍ତି ମାଉସୀ।
ଦେଖନ୍ତୁ, ମୋର ରେଡି ହେଇଗଲା ଚିଙ୍ଗୁଡ଼ି ଆମ୍ବୁଲ ରାଇ।
ମାନେ କେତେ ମାଉସୀ, କେତେ ବର୍ଷ? 8 ବର୍ଷ ପରେ ନା?
ସୁନ୍ଦର ଦେଖାଯାଉଛି, ଦେଖିଲେ ପୁରା ୟମି ଦେଖାଯାଉଛି।
ସରି, ଦେଖା ହଁ, ସେଇ 7-8 ବର୍ଷ ପରେ ଦେଖା ହେଲା।
ମାଉସୀ ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଗୋଟେ ମଉସା କୁଆଡ଼େ ଗଲେ? କଥା କହୁଛି।
ଦେଖନ୍ତୁ କେମିତି ଘୋଘା ସବୁ ହଉଛନ୍ତି।
କହିଲୁ କ'ଣ ଭିଡ଼ିଓରେ କ'ଣ ଯୋଉ ଚ୍ୟାନେଲ ସବସ୍କ୍ରାଇବ କରିଦବ। କ'ଣ କ'ଣ? ହଁ, ମୁଁ ବା ବାହା ହେଇଛି। ସବସ୍କ୍ରାଇବ କରିଦବ।
ମୋ ଦିଦି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦବ।
Thank you. ଇଏ ଟିକେ କ'ଣ ଆଉଥରେ? କ'ଣ ଆଉଥରେ? ଇଏ ଜଣେ ମଉସା, ଦେଖ, ମୁହଁଟା ଦେଖଉନ ଭିଡ଼ିଓରେ। ଇଏ ଗୋଟେ ମଉସା, ଏଠି ମଉସା ଜଣେ ବସିଛନ୍ତି, ମାଉସୀ ଏଠି, ଯୋଉ ସାନ ମଉସାଙ୍କ ସ୍ତ୍ରୀ, ମାଉସୀଙ୍କ ନଣନ୍ଦ, ସବୁ ଚିହ୍ନେଇ ଦଉଛି। ଇଏ ହେଲା ମାମୁନି, ଇଏ ହେଲେ ମାଉସୀ ଝିଆରୀ। ତ ଏଠି ଦେଖନ୍ତୁ, ମଉସା ଆଣିଛନ୍ତି ଗୁପଚୁପ୍ ଆଉ ଚାଟ୍ ଆଣିଛନ୍ତି। ତ ମାଉସୀ ଏଇନା ବନଉଛନ୍ତି, ଆମେ ସବୁ ଖାଇବୁ। କଣ ଆପଣମାନେ ଖୁସି ତ ନା କ'ଣ? ହଁ, ସବୁ ତୁ ଏକା ଖାଇବୁ। ଆପଣମାନେ ଖୁସି ତ ନା କ'ଣ?
ତା ମାଆଙ୍କୁ ଦେଇଦେ, ସେ କହିଦେବେ। ଯା ଯା ଯା। ଆରେ ସେଇଠି ସେଇଟା ସେ ଚାଟ୍ ସେଟା ଓଜାଡ଼ି ଦିଅ। ନି, ସେଇଟା ଓଜାଡ଼ି ଦିଅ, ସେଟା ବି ଓଜାଡ଼ି ଦିଅ। ହଁ, ସେଟା ତାହେଲେ ଓଜାଡ଼ି ଦିଅ।
ଭଲ ଭାଙ୍ଗିଯିବ। ହଁ, ରଖିଦିଅନ୍ତୁ ଏଇଠି, ଯା ଖାଇଦେବୁ ଯା।
ଖାଲି ଚିପ୍ସ ନିଶା।
ଏଇଟା ଥରେ ଚିପ୍ସ। ହଁ, ଗୋଟେ କ'ଣ, ଗୋଟେ ଥର ଚାଟ୍ ଖାଇବୁ, ଗୋଟେ ଥର ଲେଜ୍ ଖାଇବୁ। ଆଁ? କ'ଣ ଭଲ ଲାଗୁଛି? ଭଲ ଲାଗୁଛି ନା? ହୁଁ।
ଦିଦି ଦିଦି।
ଖାଇସାର, ମୁଁ ଯାହା ବଳିବ ମୁଁ ଖାଇବି।
ହୁଁ, ଯାହା ବଳିବ, ଆମର କିଛି ବଳିବନି। ଆଜି ମୋ ୟୁଟ୍ୟୁବରେ କି ଭାଗ୍ୟ ଆଁ, କେବେ ମୋ ୟୁଟ୍ୟୁବରେ କି ଲୋକ ନଥିଲେ, ଆଜି ପୁରା ଗଦା ହେଇଯାଇଛି ଲୋକ।
ବଡ଼ ବଡ଼ ଚ୍ୟାନେଲ।
ହଁ ବା। ହଁ, ଚାଲ ଷ୍ଟାର୍ଟ କର। ମାମୁନି ବସ, ପାଣିପୁରୀ ଖାଅ। ଚଲ।
ନା, ତମେ ଖାଇସାର।
ବସ ବସ, ସାଙ୍ଗରେ ବସ।
ଆଳୁ ଦେଇଦେବେ ମତେ, ଆଳୁ ଦେଇଦେ।
ଏଇ ଦେଖନ୍ତୁ, ଜାମକୋଳି ଆସିଗଲା। କୋଉଠୁ ମାଉସୀ ଆଣିଛ? ଏଇଟା ଘଟଗାଁରୁ ଆଣିଛନ୍ତି। ବିକ୍ରି ହଉଥିଲା ନା କଣ? ଆମେ ତୋଳି ତାଳିକି। ଏଇଟା ରଖ ମଝିରେ, ଲୁଣ ଫୁଣ ପକାଅ, ଆଜି ଖିଆ ହବ ଆଉ। ଆଜି ପୁରା ବହୁତ ସାରା ଜିନିଷ ଖିଆ ହେଲାଣି। ହଁ ହୁଁ।
ପଳେଇ ତାକୁ ପଳେଇ ତାକୁ ତୋ ଆକାଉଣ୍ଟ ପଠେଇଦବ। ମାନୁ ତା ନମ୍ବର କଣ ଦେଇଥିଲା ତତେ?
ଦେଖନ୍ତୁ, ଗୁପଚୁପ ଚାଟ ପୁରା ଜାଗା ଗୁଡା ପୁରା ଧ୍ୱଂସ ହେଇଯାଇଛି।
ଲଙ୍କା ଗୁଣ୍ଡ ପଡ଼ିବ।
ଦେଖନ୍ତୁ, ଗୁପଚୁପ ଚାଟ ଜାଗା ପୁରା ଫାଙ୍କା, ଉଡ଼ିଗଲା ସବୁ। ଏବେ ଆସିଛି ଜାମୁକୋଳି, ଜାମୁକୋଳି ଖିଆ ହବ।
ଆଜ୍ଞା, ଏବେ ଦେଖନ୍ତୁ। ହଁ।
ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ମତେ ଦେଇଦେ। ସେଇଟା ଲଙ୍କା ଗୁଣ୍ଡ ପକେଇନ?
ହୁଁ।
ନା, ଅଳ୍ପ ପକା।
ହୁଁ।
ତ ଏଠି ଦେଖନ୍ତୁ, ଦୁଇ ଜଣ ବସିକି ପେଣ୍ଟିଂ କରୁଛନ୍ତି। ଆଉ ସେ ହେଉଛି ଯେଉଁ ଝିଅଟା, ସେ ତଳେ ଜଣେ ଭଡ଼ା ନେଇକି ରୁହନ୍ତି, ତାଙ୍କ ଝିଅ।
ତ ପାଉଁଜିଟା ଦେନି, ମୁଁ ପିନ୍ଧିବି।
ସେ ପ୍ରାୟ ସନ୍ଧ୍ୟାବେଳେ ପଳେଇ ଆସେ, ପୁଅ ସାଙ୍ଗରେ ଖେଳେ।
ତ ପାଉଁଜିଟା ଦେନି, ମୁଁ ପିନ୍ଧିବି।
ତ ଦୁଇ ଜଣ ବସିକି ଖେଳୁଛନ୍ତି, ଦେଖନ୍ତୁ।
ତ ପାଉଁଜିଟା ଦେନି, ମୁଁ ପିନ୍ଧିବି। ଆଉ ନାହିଁ, ଭାଇ ପିନ୍ଧିବ, ନହେଲେ ଦେଇଦେ ତାକୁ।
ପିଲାଟା ସେଇଠି ଅଛି। ହଁ, କିନ୍ତୁ ସେ ତିନିତାଲା ରୁମଟା ଯୋଉ ହଲଟା, ସେଇଥିରେ ଟିକେ ପବନ ବାଜେ, ନହେଲେ
ମାମୁନି ଆସି ଦବୁ ନା?
ତ ଆଉ ଜଣେ ନୂଆ ଲୋକଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ବର୍ଷା ଆସିଛନ୍ତି ଘରକୁ।
ପ୍ରୁଫ୍।
ସେ ମୁଁ ଆଗରୁ ତାଙ୍କ ଘରେ ରହୁଥିଲି ରେଣ୍ଟରେ।
ଯଦି ମୋର ଭ୍ୟୁ ଆସିବ, ଦେଖିବା।
ଆଉ ଏମିତି କିଛି ଗୋଟେ କାମ ପଡ଼ିଲା, ତ ସେ ସଞ୍ଜବେଳେ ଆସିଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଛି। ସୁନ୍ଦରୀ ମାନେ ସବୁବେଳେ ସୁନ୍ଦରୀ, ଗେଟଅପ୍ କ'ଣ, ନନ୍ ଗେଟଅପ୍ କ'ଣ।
ତ କେମିତି ଲାଗିଲା ଆଜିର ବ୍ଲଗ୍? ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।